ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମେଟିଭ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପିଏମ୍ କିଷାନର ଅପଡ଼େଟ୍ ଆସିଛି, ସେ ବିଷୟରେ ବତେଇବି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିବେ। ସବସ୍କ୍ରାଇବ୍ କରି ରଖିବେ ହେଲେ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ ପିଲାମାନଙ୍କ ସ୍କଲାରସିପ୍ ହଉ କି ଏ ଯେତେ ବି ଭତ୍ତା ହଉ କି ଯେତେ ବି ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ ଆସିଥାଏ, ସବୁକିଛି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ ପିଏମ୍ କିଷାନର ଅପଡ଼େଟ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଯେଉଁ ଅଫିସିଆଲ ୱେବସାଇଟ୍ ଓପନ୍ କରିଛି, ଯେଉଁ ପିଏମ୍ ଇଭେଣ୍ଟସ୍ ଯେଉଁ ଅଛି, ଇଭେଣ୍ଟସରେ ହିଁ ଆପଣ ଜାଣିପାରିବେ ଯେଉଁଠି କେତେବେଳେ କେଉଁ ଅପଡ଼େଟ୍ ଅଛି। ତ ଏଠି ଦେଖିପାରୁଥିବେ ଆପଣ, PM Modi will be digitally transfer the 19 installment PM Kisan କହୁଛନ୍ତି। ତ ଯେତେ ବି ଅଛି 9.7 crore PM Kisan beneficiary ଅଛନ୍ତି, ତ ତାଙ୍କୁ ଏଇ 19 ତାରିଖ ଦିନ ଯେଉଁ ଅଛି ସେଇଟା ଟ୍ରାନ୍ସଫର୍ ହେବ। ତ ଆପଣ ଦେଖିପାରୁଥିବେ ଏଠି ପିଏମ୍ 19 ତାରିଖରେ ଆସିଲା ପରେ ଆପଣ ଜାଣିପାରିବେ ଯେଉଁ, ସରି, 19 ତାରିଖ ନୁହଁ, 19 ଇନଷ୍ଟଲମେଣ୍ଟ ଯେଉଁ ଅଛି, ସୋ ଯେଉଁଟା 24 ଫେବୃଆରୀରେ ଆସିବ, ଠିକ୍ ଅଛି। ତ 24 ଫେବୃଆରୀରେ ଏଇଟା ଆପଣ ପାଇଯିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ ଆପଣ ଏଠି ରେଜିଷ୍ଟ୍ରେସନ୍ କରିକି ଯାଇପାରିବେ। ଆଉ ଯେତେବେଳେ ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି ହେଲେ ଆପଣ କ'ଣ କରିବେ ନା, ଅଲରେଡ଼ି ଆପ୍ଲାଏ କରିଛନ୍ତି ହେଲେ ଆପଣ ନିଜ ବେନିଫିସିଆରୀ ଚେକ୍ କରିପାରିବେ, କାହିଁକିନା ସବୁକିଛି ରେଡ଼ି ରଖିବା ନିହାତି ଦରକାର। ଯଦି ଆପଣ ପ୍ରଥମ ଥର ଆପ୍ଲାଏ କରୁଛନ୍ତି ହେଲେ ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ଏଠି ଆମେ ଦେଖିନେବା, ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି ହେଲେ ଆପଣ ନିଜ ଷ୍ଟାଟସ୍ କିପରି ଭାବରେ ଦେଖିପାରିବେ, ସେଇ ବିଷୟରେ ବତେଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଆସିଲା ପରେ ଆପଣଙ୍କ ଯେଉଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଅଛି, ଏଠି official pmkisan.gov., ଏଠି ଆସି ଥରେ ଆସିବାକୁ ପଡ଼ିବ। ଆପଣଙ୍କ ନିଜ ଷ୍ଟାଟସ୍ ଥରେ ଚେକ୍ କରିବାକୁ ପଡ଼ିବ। ତା ସହିତ eKYC ବି ଆପଣ ଠିକ୍ ଅଛି ନା ନାହିଁ, ସେଇଟା ବି ଆପଣ ଥରେ ଚେକ୍ କରିନେବେ। ସବୁକିଛି ଅପଡ଼େଟ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଯେଉଁ DBT ହେଉ, ଆପଣ ଯେତେ ବି ଟ୍ରାନ୍ସଫର୍ ବ୍ୟାଙ୍କ ଆକାଉଣ୍ଟ, ଆଧାର ଲିଙ୍କ, ମୋବାଇଲରେ ଆପଣଙ୍କ ଆଧାର ଲିଙ୍କ ରହିବା ଦରକାର। ହେଲେ ଯାଇକି ଆପଣ ଏସବୁ ବେନିଫିଟ୍ ଆପଣ ସବୁ କିଛି ଅସୁବିଧା ହେବନି। ଯେତେବେଳେ ଆପଣ ଟ୍ରାନ୍ସଫର୍ ଦେଇଯିବ, ସେତେବେଳେ ଆପଣ ପାଇଯିବେ, ଠିକ୍ ଅଛି। ଏଠି ଆପଣ ଦେଖୁଥିବେ, ଯଦି ଆପଣ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି ହେଲେ ଏଠି କରେକ୍ସନ୍ କରିବେ। ନୋ your status ଅଛି, ଏଠି ଆପଣ ନୋ your ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ନିଜ ଷ୍ଟାଟସ୍ ଦେଖିପାରିବେ। ଯେଉଁଟା ଆପଣ ଷ୍ଟାଟସ୍ କ୍ଲିକ୍ କଲେ ଏଠି ଆପଣଙ୍କୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି ହେଲେ ଆପଣଙ୍କ ନୋ your registration number ଅଛି, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କ ଯେଉଁ ଆଧାର ନମ୍ବର ହଉ କି ଆପଣ ମୋବାଇଲ ନମ୍ବର ଦେଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ, ଠିକ୍ ଅଛି। ଏଠି ମୋବାଇଲ ଆଧାର ନମ୍ବର ହଉ କି ମୋବାଇଲ ନମ୍ବର, ଏଠି ଆଧାର ନମ୍ବର ଦେଲେ ମାନେ ଏଠି ଆଧାର ନମ୍ବର ଦେଇକି ଏଠି କ୍ୟାପଚାକୁ ଦେଇକି ଗେଟ୍ OTP କରିବେ, ଆସିବେ, ଠିକ୍ ଅଛି। ଏଠି ମୋବାଇଲ ନମ୍ବର ସିଲେକ୍ଟ ହେଇଛି, ସେଥିପାଇଁ ଏଠି ମୋବାଇଲ ନମ୍ବର ଦେଇକି ତା ସହିତ ଏଇ କ୍ୟାପଚାଟାକୁ ଦେଇକି ଏଠି ଗେଟ୍ ମୋବାଇଲ କଲେ ଆପଣଙ୍କୁ OTP ଗୋଟେ ଆସିବ। ସେ OTP ପରେ ଆପଣଙ୍କୁ ସେଠି ମିଳିଯିବ ରେଜିଷ୍ଟ୍ରେସନ୍ ନମ୍ବରଟି, ଠିକ୍ ଅଛି। ଆଧାର କଲେ ଆପଣଙ୍କୁ ଆଧାର ହିସାବରେ ମିଳିବ। ଷ୍ଟାଟସ୍ ଜାଣିଗଲା ପରେ ଆପଣ ଯଦି କିଛି ଭୁଲ ଥିଲେ ତାକୁ ଠିକ୍ କରିପାରିବେ। ନହେଲେ ଆପଣ ଯଦି କିଏ ଆପଣ ନୂଆ ଭିଡ଼ିଓ ଦେଖୁଛନ୍ତି ହେଲେ ଆପଣ କ'ଣ କରିବେ ନା, ଏଠି ଆପଣ ଦେଖିପାରୁଥିବେ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କରିକି ଏଠି ଯଦି ନୂଆ କିଏ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଆପଣ ଏଠି ଆପଣଙ୍କ ନାଁ, ମୋବାଇଲ ନମ୍ବର ଦେଇକି ସବମିଟ୍ କରିବାକୁ ପଡ଼ିବ, ଠିକ୍। ତା ସହିତ ଆପଣଙ୍କ ଯେତେ ବି ଡାଟା ଇନଫର୍ମେସନ୍ ଅଛି, ସେଇଟା ଆପଣ ଫିଲ୍ଅପ୍ କରିପାରିବେ। ତା ସହିତ ଆପଣ ଏଇ ଯେଉଁ ପ୍ରଥମ ଥର ବି ପାଉଛନ୍ତି, ଆପଣ ସବୁ ଠିକ୍ କଲେ ଆପଣଙ୍କୁ ଏଇ 24 ଫେବୃଆରୀ 24 ତାରିଖରେ ଆପଣଙ୍କୁ ପଇସା ମିଳିଯିବ, ଠିକ୍ ଅଛି। ତ ଏହିପରି କରନ୍ତୁ। ଆପଣ ଯଦି ପୁରା ଏଇ ପିଏମ୍ କିଷାନ କିପରି ଆବେଦନ କରାଯାଏ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଆଣିଦେବି ଯଦି ଆପଣଙ୍କୁ ଦରକାର ପଡ଼େ ହେଲେ, ଠିକ୍ ଅଛି। ଯଦି ଆପଣଙ୍କୁ କିଏ ନୂଆ ଦେଖୁଛନ୍ତି, ପିଏମ୍ କିଷାନ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଜାଣିନାହାନ୍ତି କିପରି ଆବେଦନ କରିବେ, ତାହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିଦେବି, ସେଠି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.